ମା ମାଟି ସ୍ୱାଭିମାନର କଥା କହି ନିର୍ବାଚନରେ ବିଜୟୀ ହୋଇଥିବା କୋରେଇର ନବନିର୍ବାଚିତ ବିଧାୟକ ଆକାଶ ଦାସନାୟକଙ୍କୁ ବ୍ୟାସନଗର ସିଭିଲ ସୋସାଇଟି ଫୋରମ ପକ୍ଷରୁ ହୋଟେଲ ରୟାଲ କଳିଙ୍ଗରେ ଭବ୍ୟ ସ୍ୱାଗତ କରାଯାଇଛି। ଗତ କିଛିଦିନ ତଳେ ରାଜ୍ୟରେ ସାଧାରଣ ନିର୍ବାଚନ ଶେଷ ହୋଇଛି। ସିଭିଲ ସୋସାଇଟିର ଆବାହକ ବିବେକାନନ୍ଦ ମହାନ୍ତିଙ୍କ ନେତୃତ୍ୱରେ ଆୟୋଜିତ ଏକ ସମ୍ବର୍ଦ୍ଧନା ଉତ୍ସବରେ ଆକାଶ ଦାସନାୟକ ମୁଖ୍ୟ ସମ୍ବର୍ଦ୍ଧିତ ପ୍ରତିଭା ଭାବେ ଯୋଗଦେଇ ଆଗକୁ ସହରର କିଭଳି ବିକାଶ ହେବ, ସେଥିପାଇଁ ସମସ୍ତ ବୁଦ୍ଧିଜୀବୀ, ବିଭିନ୍ନ ସାମାଜିକ ସଂଗଠନମାନଙ୍କ ସହ ଆଲୋଚନା କରିଥିଲେ। ଏହି ଉତ୍ସବରେ ସହରର ବହୁ ବିଶିଷ୍ଟ ବ୍ୟକ୍ତିମାନେ ଯୋଗଦେଇ ନୂତନ ଭାବରେ ନିର୍ବାଚିତ ବିଧାୟକଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ଏଠାରେ ସୂଚନାଯୋଗ୍ୟ, ଆକାଶଙ୍କ ବିଜୟ ପଛରେ ବ୍ୟାସନଗର ପୌର ପରିଷଦ ଭୋଟରଙ୍କର ଏକ ବଡ଼ ଯୋଗଦାନ ଥିଲା।
ପ୍ରିୟ ବିଧାୟକ, କ'ଣ କ'ଣ କାମ ଆମେ କୋରେଇ ନିର୍ବାଚନ ମଣ୍ଡଳୀରେ
ଜିତିଛନ୍ତି। ସମସ୍ତଙ୍କର ସବୁ ଅଂଶ ନିଶ୍ଚୟ ସମସ୍ତ ସାହାଯ୍ୟ, ବୟସ୍କ, ବରିଷ୍ଠ ସବୁ ନାଗରିକଙ୍କର ସମାନ ଅଧିକାର। କୋରେଇର ନିର୍ବାଚନ ମଣ୍ଡଳ ବିଧାୟକ, ସେ ଆଉ କୌଣସି ଦଳର ନୁହେଁ। ଚନ୍ଦ୍ର ବଳ କାର୍ଯ୍ୟକାରୀ ସଭାପତି, ନିରାକାର ସାହୁ ସମ୍ପାଦକ। ଆଶୀର୍ବାଦ ରହିଛି ସବୁବେଳେ। ଆକାଶ ବାବୁଙ୍କ ଚଲାପଥ କୁସୁମିତ ହଉ। ଦିନ ଯୋଗ ମହୋତ୍ସବ ଦିନ ବଢ଼ିଆ ଯୋଗ କରୁଥିଲେ, ବଢ଼ିଆ ଫିଟ୍ ଅଛନ୍ତି, ସବୁଦିନ ତ ଯୋଗଉଛନ୍ତି। ବିଦ୍ୟାଧର ସାହୁ ଟାଟା ଷ୍ଟିଲ୍ର ଜଣେ ବରିଷ୍ଠ ଅଧିକାରୀ, ରିଟାୟାର୍ଡ ହେଇଛନ୍ତି।
ବ୍ୟାସନଗର ରେଣୁବାଳା ବଳଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।